ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ରୋଷେଇ ଘର ଯେଉଁ ହୋଇଥାଏ, ତାହା ଆପଣଙ୍କ ଘରର ପାୱାର ହାଉସ୍ ହୋଇଥାଏ ଏବଂ ସେହି ରୋଷେଇ ଘରେ ରଖିଥିବା ଚିନି ଡବା ଏବଂ ସେହି ଚିନି ଡବାରେ ଯଦି ଆପଣମାନେ ଗୋଟିଏ ପତ୍ରକୁ ପକାଇଦେବେ, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା, ଦୁଃଖ, କଷ୍ଟ, ଗରିବୀ ଇତ୍ୟାଦି ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୂର ହୋଇଯିବ। ଆମ ଶାସ୍ତ୍ରରେ ଚିନିର ସମ୍ବନ୍ଧ ଶୁକ୍ର ଗ୍ରହ ସହିତ ହୋଇଥାଏ ଏବଂ ଶୁକ୍ର ଗ୍ରହ ବ୍ୟକ୍ତିକୁ ସୁଖ ଏବଂ ଭୋଗ, ବିଳାସ, ଐଶ୍ୱର୍ଯ୍ୟ, ଧନର ଦେବତା ହୋଇଥାନ୍ତି। ଯେଉଁ ଘରେ ଶୁକ୍ର ମଜବୁତ ରହିଥାଏ, ସେହି ଘରେ କେବେ ବି ଦରିଦ୍ରତା ପାଦ ଦେଇ ପାରିନଥାଏ ଏବଂ ଶୁକ୍ର ଗ୍ରହଙ୍କୁ ମିଠା ବହୁତ ପସନ୍ଦ ହୋଇଥାଏ। ମିଠା ପିମ୍ପୁଡ଼ିଠୁ ନେଇ ଦେବତା ପର୍ଯ୍ୟନ୍ତ ମିଠା ହିଁ ଆକର୍ଷିତ କରିଥାଏ। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଆପଣଙ୍କ ଘରେ ଥିବା ଚିନି ଡବାକୁ ଆପଣ ବାରମ୍ବାର ଭରିବା ଦ୍ୱାରା ମଧ୍ୟ କାହିଁକି ଆପଣଙ୍କର ଉନ୍ନତି ହୋଇନଥାଏ? କାହିଁକି ନା ସେହି ମିଠାରେ ପ୍ରାଣ ନଥାଏ, ଯାହା ଧନକୁ ଚୁମ୍ବକ ପରି ଟାଣି ଆଣି ପାରିବ। ସେଥିପାଇଁ ଆମେ ଆପଣମାନଙ୍କୁ ସେହି ଉପାୟ ଗୁଡ଼ିକ କହିବା ପାଇଁ ଯାଉଅଛୁ, ଯାହାକି ଆପଣଙ୍କ ଚିନି ଡବାରେ ପ୍ରାଣ ଆଣିବାରେ ସାହାଯ୍ୟ କରିବ। କିନ୍ତୁ ସେହି ପତ୍ରଟି କ'ଣ, ଯେଉଁ ପତ୍ରଟିକୁ ଆପଣଙ୍କ ରୋଷେଇ ଘରେ ରଖିଥିବା ଚିନି ଡବାରେ ରଖିବା ପାଇଁ ପଡ଼ିବ? ସେହି ପତ୍ର ଆପଣଙ୍କ ଅଗଣାରେ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଅନେକ ଥର ଏହା ହୋଇଥାଏ କି ପଇସା ତ ଆସିଥାଏ, କିନ୍ତୁ ସେ ପଇସା ରହିନଥାଏ। ସେହି ପଇସା କୌଣସି ନା କୌଣସି କାର୍ଯ୍ୟରେ କିମ୍ବା ରୋଗ କିମ୍ବା ଅଯଥା ଖର୍ଚ୍ଚରେ ଖର୍ଚ୍ଚ ହୋଇଯାଇଥାଏ। ତେବେ ଏହି ସଂକେତଟି ଏହା ହୋଇଥାଏ କି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ନାହିଁ। ମା ଲକ୍ଷ୍ମୀ ତ ଆପଣଙ୍କ ଘରକୁ ଆସିଥାନ୍ତି, କିନ୍ତୁ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ମା ଲକ୍ଷ୍ମୀ ଗୋଟିଏ ଜାଗାରେ ରହିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଆମକୁ ମା ଲକ୍ଷ୍ମୀଙ୍କୁ ଘରେ ରଖିବା ପାଇଁ ପଡ଼ିବ। ଆମକୁ ଆମ ରୋଷେଇ ଘରେ ଥିବା ଚିନି ଡବାରେ ମା ଲକ୍ଷ୍ମୀକୁ ବାନ୍ଧିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପତ୍ରଟି କ'ଣ, ଯେଉଁ ପତ୍ରଟିକୁ ଆପଣ ନିଜ ଚିନି ଡବାରେ ପକେଇକି ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କେବେ ବି ମାତା ଲକ୍ଷ୍ମୀ ଏକା ଆସିନଥାନ୍ତି। ମାତା ଲକ୍ଷ୍ମୀ ସର୍ବଦା ପ୍ରଭୁ ନାରାୟଣଙ୍କ ପାଦ ତଳେ ବାସ କରି ଏବଂ ଚିନି ଶୁକ୍ର ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଆଉ ତୁଳସୀ ବିଷ୍ଣୁ ପ୍ରିୟା ଅଟନ୍ତି। ତେଣୁ ତୁଳସୀ ପତ୍ର ଏବଂ ଚିନିକୁ ଯଦି ଆମେ ମିଶାଇଦେବା, ତେବେ ଆମେ ଆମ ଅଗଣାରେ ଲକ୍ଷ୍ମୀ ନାରାୟଣ ଯୋଗକୁ ନିର୍ମାଣ କରିପାରିବା ଏବଂ ସେହି ଦିବ୍ୟ ପତ୍ରଟି ହେଉଛି ତୁଳସୀ ପତ୍ର। ତେବେ ଦର୍ଶକ ବନ୍ଧୁ, ତୁଳସୀ ପତ୍ରକୁ ଚିନି ଡବାରେ ରଖିବା ପାଇଁ ବହୁତ ବିଧି ମଧ୍ୟ ରହିଅଛି। ତେଣୁ ଏହି ଉପାୟଟିକୁ ଆପଣଙ୍କୁ ଶୁକ୍ରବାର ଦିନ ହିଁ କରିବା ପାଇଁ ପଡ଼ିବ, କାହିଁକି ନା ଶୁକ୍ରବାର ଦିନଟା ହିଁ ମାତା ଲକ୍ଷ୍ମୀଙ୍କର ହୋଇଥାଏ। ଏହି ଦିନ ଆପଣ ସକାଳୁ ଜଲ୍ଦି ଉଠିବେ ଏବଂ ସ୍ନାନ ଆଦି କର୍ମ କରିସାରିବା ପରେ ଶୁଦ୍ଧ ବସ୍ତ୍ର ପିନ୍ଧିବେ। କିନ୍ତୁ ଆପଣ ସେଦିନ ତୁଳସୀ ଗଛରୁ ତୁଳସୀ ପତ୍ରକୁ ଛିଣ୍ଡାଇବେ ନାହିଁ। ଆପଣଙ୍କୁ ତୁଳସୀ ପତ୍ରକୁ କିନ୍ତୁ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ଯେମିତି ତୁଳସୀ ଗଛରୁ ଆପେ ଆପେ କିଛି ପତ୍ର ତଳେ ପଡ଼ିଥାଏ, ସେହି ପତ୍ରକୁ ଆପଣଙ୍କୁ ଉଠାଇ କରି ଆଣିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଏପରି ତୁଳସୀ ପତ୍ର ଖୋଜି କରି ବି ପାଇପାରୁନାହାନ୍ତି, ତେବେ ଆପଣଙ୍କୁ ବାଧ୍ୟ ହୋଇ ତୁଳସୀ ଗଛରୁ ଗୋଟିଏ ତୁଳସୀ ପତ୍ରକୁ ଛିଣ୍ଡାଇ କରି ଆଣିବା ପାଇଁ ପଡ଼ିବ। ତା ପୂର୍ବରୁ ହାତ ଯୋଡ଼ି ଆପଣ ମା ବୃନ୍ଦାବତୀଙ୍କୁ କ୍ଷମା ମାଗିବେ ଏବଂ ଆପଣଙ୍କର ଦରିଦ୍ରତାକୁ ଦୂର କରିବା ପାଇଁ ଆପଣ ମା ବୃନ୍ଦାବତୀଙ୍କ ନିକଟରେ ପ୍ରାର୍ଥନା କରିବେ। ତାପରେ ଶ୍ରଦ୍ଧାପୂର୍ବକ ତୁଳସୀ ଗଛରୁ ମାତ୍ର ଗୋଟିଏ ତୁଳସୀ ପତ୍ରକୁ ଛିଣ୍ଡାଇବେ। କିନ୍ତୁ ସେହି ତୁଳସୀ ପତ୍ରକୁ ନେଇ ଆପଣ ସିଧା ନିଜର ଠାକୁର ଘରକୁ ଯିବେ, ଅନ୍ୟ କୌଣସି ଜାଗାକୁ ଯିବେ ନାହିଁ। ଏବଂ ଆପଣ ଠାକୁର ଘରକୁ ଯିବା ପରେ ଆପଣଙ୍କ ଠାକୁର ଘରେ ପ୍ରଭୁ ବିଷ୍ଣୁଙ୍କର କିମ୍ବା ଭଗବାନ ବାଲ ଗୋପାଲଙ୍କର ଯେଉଁ ମୂର୍ତ୍ତି କିମ୍ବା ଫଟୋକୁ ରଖିଛନ୍ତି, ସେହି ମୂର୍ତ୍ତି କିମ୍ବା ଫଟୋ ସାମ୍ନାରେ ସେହି ତୁଳସୀ ପତ୍ରକୁ ରଖିବେ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ରହିଥାଏ, ତେବେ ଏହା ବହୁତ ଭଲ ହୋଇଥାଏ। କିନ୍ତୁ ସେହି ତୁଳସୀ ପତ୍ରକୁ ଆପଣ ସେହି ମୂର୍ତ୍ତି କିମ୍ବା ଫଟୋ ସାମ୍ନାରେ ରଖିବେ ଏବଂ ତା ଉପରେ ଅଳ୍ପ ଗଙ୍ଗା ଜଳକୁ ଛିଞ୍ଚି ଦେବେ। ତାପରେ ହଳଦୀ ଏବଂ ସିନ୍ଦୁରରେ ନିଜର ଅନାମିକା ଆଙ୍ଗୁଳିରେ ଟିକାଟିଏ ଲଗାଇଦେବେ ସେହି ତୁଳସୀ ପତ୍ରରେ। ତେବେ ଏହା ପରେ ସେହି ତୁଳସୀ ପତ୍ର କେବଳ ତୁଳସୀ ପତ୍ର ହୋଇ ରହିବ ନାହିଁ, ବରଂ ଆପଣଙ୍କର ଶୋଇଥିବା ଭାଗ୍ୟକୁ ମଧ୍ୟ ଉଠାଇବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଏହା କରିସାରିବା ପରେ ଆପଣ ମନେ ମନେ ଏହା ପ୍ରାର୍ଥନା କରିବେ ଯେ, ହେ ପ୍ରଭୁ ଜଗତର ପାଳନକର୍ତ୍ତା, ମୋ ଘରର ସମସ୍ତ ପ୍ରକାରର ସଙ୍କଟକୁ ଦୂର କରିଦିଅ। ଏହି ତୁଳସୀ ପତ୍ରରେ ଆପଣଙ୍କର ସମସ୍ତ ଶକ୍ତିକୁ ଭରି ଦିଅନ୍ତୁ। ଏତିକି କହିସାରିବା ପରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ ଏବଂ ଏହା ପରେ ସେହି ପତ୍ରକୁ ଉଠାଇ ଆଣିବେ ଏବଂ ଆପଣ ରୋଷେଇ ଘରକୁ ଯିବେ ଏବଂ ଆପଣଙ୍କ ଘରେ ଥିବା, ଅର୍ଥାତ୍ ଆପଣଙ୍କ ରୋଷେଇ ଘରେ ଥିବା ଚିନି ଡବାକୁ ଖୋଲିବେ ଏବଂ ଆପଣଙ୍କ ଚିନି ଡବା ଭିତରେ ଆପଣ ସେଇ ତୁଳସୀ ପତ୍ରକୁ ମଝିରେ ରଖି ଆପଣ ସେଇ ଡବାଟିକୁ ବନ୍ଦ କରିଦେବେ। କିନ୍ତୁ ଆପଣ ଏହା ମନେ ରଖିବେ କି ସେହି ପତ୍ରକୁ ଚିନିର ମଝିରେ ରଖିବା ପରେ ସେହି ତୁଳସୀ ପତ୍ର ଉପରେ ଆଉ କିଛି ଚିନିକୁ ମଧ୍ୟ ଢାଙ୍କି ଦେବେ ଏବଂ ତାପରେ ଯାଇ ଆପଣ ସେହି ଡବାଟିର କେପ୍ଟିକୁ ଲଗାଇଦେବେ। ତେବେ ଆପଣ ଯେତେବେଳେ ବି ଏହି ଉପାୟଟିକୁ କରିବେ, ଆପଣ ନିଜେ ହିଁ ଅନୁଭବ କରିବେ କି ଆପଣଙ୍କର କ'ଣ ଉନ୍ନତି ହେଉଛି ଏବଂ ଆପଣଙ୍କ କ'ଣ ପରିବର୍ତ୍ତନ ହେଉଛି। ତେବେ ଆପଣ ଏହି ଉପାୟଟି କରିସାରିବା ପରେ ସେହି ଚିନି ଡିବାଟିକୁ ନେଇ ଏପରି ଜାଗାରେ ରଖିବେ, ଯେମିତି ବାରମ୍ବାର ଆପଣଙ୍କର ହାତ ସେହି ଚିନି। ଏହି ଚିନିକୁ ଆପଣ ପ୍ରତିଦିନ ଚାହା ଏବଂ କ୍ଷୀରରେ ବ୍ୟବହାର କରିପାରିବେ। କିନ୍ତୁ ଯେତେବେଳେ ବି ଆପଣ ସେହି ଚିନିକୁ ଡବାରୁ କାଢ଼ିବେ, ସେତେବେଳେ ଆପଣ ମନେ ମନେ ଶ୍ରୀ ଶ୍ରୀ ନମଃ ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ତାପରେ ଯାଇ ସେହି ଚିନିକୁ ନେଇ ଚାହା କିମ୍ବା କ୍ଷୀରରେ ପକାଇବେ। କିନ୍ତୁ ଏହା ଧ୍ୟାନ ରଖିବେ ଯେ ଯେମିତି ସେଇ ତୁଳସୀ ପତ୍ର ଚାହାରେ ନ ପଡ଼ିବ, କାରଣ ସେହି ପତ୍ର ଚିନି ଡବାର ରକ୍ଷା କବଚ ବନାଇ ଦେଇଥାଏ। ଯେପରି ଯେପରି ଦିନ ବଢ଼ିବ, ସେହି ପତ୍ର ଚିନି ଭିତରେ ଶୁଖିବା ପାଇଁ ଲାଗିବ, କିନ୍ତୁ ସେହି ପତ୍ର ମରିବ ନାହିଁ, ବରଂ ସେହି ପତ୍ରର ଉର୍ଜା ଚିନିର ପ୍ରତ୍ୟେକ ଦାନାକୁ ସମାହିତ କରିବ। ଯେବେ ଯେବେ ଆପଣ ସେହି ଚିନିକୁ ବ୍ୟବହାର କରିବେ, ଆପଣଙ୍କର ଏବଂ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଶରୀରରେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର କରିବ। ଆପଣଙ୍କ ଘରର ଉର୍ଜା, ଧନ ଆସିବାର ରାସ୍ତା ଯେଉଁ ବନ୍ଦ ହୋଇ ପଡ଼ିଥିଲା, ତାହା ଧୀରେ ଧୀରେ ଖୋଲିବା ପାଇଁ ଆରମ୍ଭ ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ବାଦ ବିବାଦ, କଳି ଝଗଡ଼ା ଲାଗି ରହିଥିଲା, ତାହା ମଧ୍ୟ ବନ୍ଦ ହୋଇଯିବ। କାହିଁକି ନା ମିଠା କେବଳ ପାଟିରେ ନୁହେଁ, ବରଂ ଜୀବନରେ ମଧ୍ୟ ପ୍ରଭାବ ପକାଇଥାଏ। ଆପଣ ନିଜେ ହିଁ ଦେଖିବେ, ଆପଣଙ୍କର ଅଟକି ପଡ଼ିଥିବା କାର୍ଯ୍ୟ ମଧ୍ୟ କେମିତି ସଫଳ ହେବା ପାଇଁ ଲାଗିବ। ଯଦି ଆପଣଙ୍କର କୌଣସି ପଇସା ଫସିକି ପଡ଼ିଥିବ, ତାହା ମିଳିବା ପାଇଁ ଲାଗିବ କିମ୍ବା ଚାକିରିରେ କୌଣସି ଆପଣଙ୍କର ବାଧା ଥାଏ କିମ୍ବା ଆପଣଙ୍କ ବ୍ୟବସାୟରେ ମଧ୍ୟ କିଛି ନକାରାତ୍ମକ ସମସ୍ୟା ରହିଥାଏ, ରାସ୍ତା ଆପେ ଆପେ ଖୋଲି ହୋଇଯିବ ଏବଂ ଆପଣଙ୍କର ଯେଉଁ ଧନଜନିତ ସମସ୍ୟା ଲାଗି ରହିଅଛି, ତାହା ମଧ୍ୟ ଦୂର ହୋଇଯିବ, ଯାହାଦ୍ୱାରା ଆପଣ ନିଜେ ହିଁ ଅନୁଭବ କରିବେ କି ଆପଣ କେତେ ଉନ୍ନତି ମାର୍ଗରେ ଅଗ୍ରସର ହେଉଛନ୍ତି। ତେବେ ଆପଣ ଏହା ମନେ ରଖିବେ କି କେବେ ହେଲେ ବି ସେହି ଚିନି ଡବାକୁ ଖାଲି ହେବା ପାଇଁ ଦେବେ ନାହିଁ। ଚିନି ଶେଷ ହେବା ପୂର୍ବରୁ ସେହି ଡବାରେ ଆପଣ ଚିନିକୁ ପୁଣି ଥରେ ଭର୍ତ୍ତି କରିଦେବେ। ଏବଂ ଯଦି ଆପଣଙ୍କୁ ଏହା ଲାଗେ କି ଆପଣଙ୍କ ଚିନି ଡବାରେ ଯେଉଁ ତୁଳସୀ ପତ୍ର ରହିଅଛି, ତାହା ଅଧିକ ପୁରୁଣା ହୋଇଯାଇଛି କିମ୍ବା ସେହି ତୁଳସୀ ପତ୍ରଟି ଅତ୍ୟଧିକ ଶୁଖିଯାଇଛି, ତେବେ କୌଣସି ଏକ ଶୁକ୍ରବାର ଦିନ ସେହି ତୁଳସୀ ପତ୍ରକୁ ଚିନି ଡବାରୁ କାଢ଼ି ସେହି ପତ୍ରକୁ ଆଣି କୌଣସି ପ୍ରବାହିତ ଜଳରେ ସେହି ତୁଳସୀ ପତ୍ରକୁ ପ୍ରବାହିତ କରିଦେବେ। ନଚେତ୍ ଆପଣ କୌଣସି ବି ଗଛ ମୂଳରେ ସେହି ତୁଳସୀ ପତ୍ରଟିକୁ ପୋତି ଦେବେ ଏବଂ ଠିକ୍ ସେହିପରି ବିଧିବିଧାନର ସହିତ ପୁଣି ଥରେ ନୂତନ ତୁଳସୀ ପତ୍ରଟିଏ ଆଣି ସେହି ଚିନି ଡବାରେ ସେଇ ତୁଳସୀ ପତ୍ରଟିକୁ ପୁଣି ଥରେ ରଖିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଦୁନିଆର ସମସ୍ତ ଉପାୟ କେବେ ବି ସେତେ ପର୍ଯ୍ୟନ୍ତ କାମ କରିନଥାଏ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ମନରେ ବିଶ୍ୱାସ ଆପଣ ଆଣିନାହାନ୍ତି। ଏହି ତୁଳସୀ ପତ୍ର ଏବଂ ଚିନି ଆପଣଙ୍କ ଜୀବନର ମୋଡ଼କୁ ବଦଳାଇ ଦେବ, ଯେତେବେଳେ ଆପଣ ଏହି ଉପାୟଟିକୁ କରିବେ। ତେବେ ଏହି ଉପାୟଟି କରିବା ପୂର୍ବରୁ ଆପଣ ନିଜ ମନରେ କେବଳ ବିଶ୍ୱାସ ଏବଂ ଶ୍ରଦ୍ଧା ରଖିବେ ଏବଂ ଏହି ଉପାୟଟିକୁ କରିବା ସମୟରେ ଆପଣ ଏହି ଉପାୟଟିକୁ କାହାରିକୁ ଜଣାଇବେ ନାହିଁ। ଏହି ଉପାୟଟିକୁ ଆପଣ କରିବା ସମୟରେ ଗୁପ୍ତ ରଖିବେ, କାହିଁକି ନା ଶାସ୍ତ୍ରରେ କୁହାଯାଇଅଛି, ଗୋପନୀୟ ତେତନଂ ତଃ। ଆପଣଙ୍କର ସାଧନା ଏବଂ ଉପାୟକୁ ଗୁପ୍ତ ରଖିବା ଉଚିତ, ତେବେ ଯାଇ ଫଳଦାୟୀ ହୋଇଥାଏ। କ'ଣ ଆପଣ ସତରେ ଚାହୁଁଛନ୍ତି କି ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ ସେହି ମିଠାକୁ ଆପଣଙ୍କ ଜୀବନରେ ଆମନ୍ତ୍ରିତ କରିବା ପାଇଁ ଚାହୁଁଛନ୍ତି? ତେବେ ଏହି ଶୁକ୍ରବାର ଆପଣଙ୍କ ରୋଷେଇ ଘରେ ଥିବା ଡବାକୁ ଖାଲି ରହିବା ପାଇଁ ଦିଅନ୍ତୁ ନାହିଁ, ବରଂ ଏହି ଶୁକ୍ରବାର ଦିନ ଯେଉଁ ଉପାୟଟି ଆପଣମାନଙ୍କୁ କହିଗଲି ତୁଳସୀ ପତ୍ରର, ସେହି ଉପାୟ କରି ତୁଳସୀ ପତ୍ରକୁ ଆପଣଙ୍କ ଘରେ ଥିବା ଚିନି ଡବାରେ ଅବଶ୍ୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବ। କାହିଁକି ନା ଈଶ୍ୱର ଆପଣଙ୍କୁ ଗରିବୀ ରହିବା ପାଇଁ ବନେଇ ନାହାନ୍ତି। ତେବେ ଗୋଟିଏ ତୁଳସୀ ପତ୍ର, ଅଳ୍ପ ଚିନି ଏବଂ ଆପଣଙ୍କର ଅତୁଟ ବିଶ୍ୱାସ, ଏହା ହିଁ ଚାବି ହୋଇଥାଏ ବର୍ଷ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ତାଲାକୁ ଖୋଲିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଉପାୟଟି କହି ରଖିଲି, ସେହି ଉପାୟଟିକୁ ଅବଶ୍ୟ ନିଜ ଜୀବନରେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦେଖିବେ, ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲିଯିବ। ଆପଣ ମଧ୍ୟ ଧନ ସମ୍ପଦ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ତଥ୍ୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦେବେ।
ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।